ବାବୁ, ତୁମର୍ ନାଁ କାଏଁ ନା? ବାବୁ, ତୁମର୍ ଗାଁ କେନ୍ ଗାଁ? ତମେ କାହାର ପୁଅ? ତମର୍ ଭାଷା କେନ୍ଟା? ତୁମର୍ ନିଶା କେନ୍ଟା? ଏନ୍ତା କଥା ଶୁନିକରି ଭାଷା ଆରୁ ନିଶାର କଥା କହେଲା ବେଲକେ ମନ୍ ଭିତରେ କେନ୍ତା ଗୁଟେ ଭାବ ଗୁନ୍ଦଲେଇ ହେଇଯାଏସି। ଆରୁ ମୁଇଁ ଭାବସିଁ, ମୋର୍ ଭାଷା କେନ୍ଟା, ମୋର୍ ନିଶା କେନ୍ଟା, ଆରୁ ମୁଇଁ କିଏ? ବୁଆଗୋ, ଯେନ୍ ପ୍ରକାର ଛାପିଛେ ନି କେଁ କବିତାର ଚେର୍, ପ୍ରବନ୍ଧ କବିତାର ଚେର୍, ରାମକୃଷ୍ଣ। ସମିଆର ଧାରେ ଗାନ୍ଧୀଜୀ। ବହୁତ ସୁନ୍ଦର। ମନୋଜ କୁମାର ପଣ୍ଡା। ବନେ ମନୁଷ ମାନକର, ସେମାନଙ୍କର ଭିତରେ ମହାତ୍ମା ଗାନ୍ଧୀ ସବୁନୁ ଉପରେ ଥିଲେ, ଏକ ନମ୍ବର ଥି ସାରା ବିଶ୍ୱ ଥି ଗାନ୍ଧୀ। ଓହୋ, ଦେଖୁଛୁ କେ, କେନ୍ ବହିଟେ ଇଚରାଲା ବେଲକେ ଭରକ କରି ମୋବାଇଲଟା ବାଜି ବସଲା ଯେ। କିଏ ଗୁଟେ ଫୋନ କଲା ଗା? ହ୍ୟାଲୋ, ହଁ, ହ୍ୟାଲୋ, କେଁ କରୁଛେଁ? ନାଚୁଛେଁ। କଥା କହେସୁ, କେଁ କରୁଛୁ ବୋଲସି। ଏଛେନ୍ ଗାଧି ବୁଡ଼ି କରି ବସିଛେଁ ଏଇଟା। ହଁ, ଆଉ କେନ ଅଛୁ? ହଁ। ଯେ ଶୁନ୍ ତ, କେଁ କରୁଛେଁ, କାହିଁ ଯାଇଥିନି? ଘରେ ବସିଛେଁ ବୋ। ହଁ, ଆଜ୍ କେନ୍ ସିଆଡ଼େ ନାଇଁ ଯାଇ। ଏଇଟା କରୋନା ସୁଜା ମରେଇ ହେଇଯାଇଥିନି ତ। ହଁ, ଗଲି କରୋନା ସୁଜା ମରେଇ କରି ଆଇଲି। ବୁଷ୍ଟର ଡୋଜ୍, 3 ନମ୍ବର ଡୋଜଟା। ହଁ, 3 ନମ୍ବର ଡୋଜ୍। ହଁ, 2 ନମ୍ବର, 1 ନମ୍ବର, 2 ନମ୍ବର ମରା ହେଇଥିଲା ଆଗନୁ, ଇଟା 3 ନମ୍ବର। ହଁ, କରୋନା ତ ବଢ଼ି ଚାଲିଛେ ବୋଇଲେ ମରେଇ ପକେଇଥିବାରଟା ଠିକ୍ ହେ। ହଁ, ଆଇଲି, ଏଟା ସୁଜା ମରେଇ କରି ଆଇଲି ଆଉ ଗାଧି ବୁଡ଼ି କରି ଏଇଟା ବସିଛେଁ। ବହି ଗୁଟେ ଏଇଟା ଜୁହ୍ନା ବହିଟେ ଥିଲା। ହଁ, ଡୁଙ୍ଗୁଥିଲି, ପଦେ ନାଇଁ ଡୁଙ୍ଗି ଆଉ ତୁଇ ଫୋନ କଲୁ। ଆଉ କହ। ନୂଆ ଖବର, ନୂଆ ଖବର ପଚରଉଛୁ? ନୂଆ ଖବର ବେଲେ, ହଁ, ଠିକ୍ ସୋର କଲି ବୋ। ବହୁତ ବଢ଼ିଆ ଖବରଟେ ଅଛି ବୋ। କେତେ କେତେ ସୁନ୍ଦର ଖବରଟେ। ହେଁ, ନେଇ କହନ ରେ ବେଡ଼ା, ଯେତେ ବଢ଼ିଆ ସୁନ୍ଦର ଖବର ଯେ। ହଁ, କେତେ କେତେ ଖୁସିର ଖବର। ଆମର ଯେନ୍ ଅଗଷ୍ଟ 1 ତାରିଖ କାଇଁ ଦିନ କହ ତ? ଅଗଷ୍ଟ 1 ତାରିଖ କାଇଁ ଦିନ କହ ତ, ସୁର କର ତ। ହେଁ, ସୁର କରି ନାଇଁ ପାରିଲୁ? ଆରେ ସୋର କର ରେ ବେଡ଼ା, ମୁଇଁ କହିଦେମି। ଶୁନ୍ ଶୁନ୍ ଶୁନ୍, କେଡ଼େ ଖୁସିର କଥା ଯେ ଶୁନ୍। ଶୁନ୍ ଗୋ।
ଆମର୍ ନରସିଂହନାଥ ନେ, ନରସିଂହନାଥ ମାଟି ସମଲପୁରୀ ଦିନ୍ ପାଳନ କରାହଉଛି। ସମଲପୁରୀ ଗାନା ବାଜନା, ସମଲପୁରୀ କଥାନି, ସମଲପୁରୀ ଡ୍ରାମା, ସମଲପୁରୀ ଖାନା, ସମଲପୁରୀ ପିନା, ସମଲପୁରୀ ଉଢ଼ନା, ସବୁ ସମଲପୁରୀ ସେଦିନ ହେବା। ଆରୁ ବଡ଼ ଛୋଟ ଇ ଆଖର ପାଖର ସବୁ କଳାକାର ମାନେ ଆଇବେ ହିନକି। ସବୁ ପ୍ରକାର ଜିନିଷ ହେବା ପରେ ହେନ ସମଲପୁରୀ ନାଚ, ସମଲପୁରୀ ଗୀତ, ସମଲପୁରୀ ବଜା, ସମଲପୁରୀ କବିତା, ସମଲପୁରୀ କଥାନି, ହଁ, ସବୁ ପ୍ରକାର ଜିନିଷ ସେନ ଦେଖବାକେ ପାଇବୁ। ଆମର୍ ସମଲପୁରିଆ ମାନକର୍ ବଢ଼େଟେ ହସି ଖୁସିର ଦିନ ଏ ସେଟା। ହଁ, ଦେଖ, ଶୁନ୍, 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 ନାଇଁ ଭୁଲାବୁ ତି। ଆଇବୁ ଯିମା। ଆମେ ମାନେ ଯଦି ନେଇ ଯିମା, କେ ଯିବା କହ ତ? ଯିବାକେ ପଡ଼ବା। ହେଟା ନୁହେଁ ସେ। କିଏ କାଣା କହେବା ହେ କଥା ଚିନ୍ତା ନାଇଁ କର, ଭାଷାର କଥା ଚିନ୍ତା ନାଇଁ କର। କୋଶଲି କହୁଁ ଚାହେ ସମଲପୁରୀ କହୁଁ, ବୁଝିପାରୁଛୁ ତ? ସମଲପୁରୀ କହୁଁ ଚାହେ କୋଶଲି କହୁଁ, ଭାଷା ତ ଆମର ଭାଷା ହେ ନା? ହେ ହଁ, ଭାଷା ସମଲପୁରୀ ହେଲେ ବି ଆମର ଭାଷା ହେ, ଇ ଭାଷା ହେ, କୋଶଲି ହେଲେ ବି ଇ ଭାଷା ହେ। ନାଇଁ, ଯେ ଜାଣା କହୁ ଆମକେ, ହଁ, ଆମକେ ସେ କଥା ଚିନ୍ତା କରବାର ନାଇଁ ନା, ବୁଝଲୁ କି ନି? ଆମକେ ସେ କଥା ଚିନ୍ତା କରବାର ନାଇଁ ନ। ଭାଷା ଶୁନ୍, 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 ପାଏନ୍ କହିଲେ ବି ହେଚ୍ ପାଏନ୍, ୱାଟର କହିଲେ ବି ହେଚ୍ ପାଏନ୍, ପାଣି କହିଲେ ବି ହେ ପାଏନ୍। ସମଲପୁରୀ କହିଲେ ବି ହେଚ୍ ଆମର ଭାଷା ଏ, କୋଶଲି କହିଲେ ବି ହେଚ୍ ଆମର ଭାଷା ଏ। ଆମର ଭାଷା ଯେନ୍ ଅଛି ଅଲଗା ତ ନେଇ ହେଇପାରେ ନା, ଅଲଗା ହେଇପାରେ, କିନ୍ତୁ ଭାଷା ତ ଅଲଗା ନେଇ ହେଇପାରେ ନା। ହଏ, ଯେ ଯାହା କହୁନ୍, ଆମେ କୋଶଲି କହିଲେ ବି ହଁ, ସମଲପୁରୀ କହିଲେ ବି ହଁ, ହେନ୍ତା ନାଇଁ ସେ। ଇନ ଭାଷାର ଚର୍ଚ୍ଚା ନାଇଁ ହୁଏ। ଇନ ଭାଷାର ନାଁ କାଣା ହେବା ନାଇଁ। ଶୁନ୍ ତ ଶୁନ୍, ଯେ ବି ଭାଷା ହେଲା, ହଁ, ଆମର୍ କଟକିଆ ଭାଷା ଯେନ୍ ଥିଲା, ଯେନ୍ କଟକିଆ ଭାଷା ଥିଲା, ସେଟା ଆକ୍ଚୁଆଲି କଟକିଆ ଭାଷା। ହେଲେ କଟକିଆ ଭାଷା କଟକିଆ ବୋଲିକିରି ତ ସ୍ୱୀକୃତି ନାଇଁ ପାଇ, କାଁ ହେଲା? ହଁ, ସ୍ୱୀକୃତି ପାଇବାର୍କେ ହେଲେ କେନ୍ ନାଁ କେ ମଞ୍ଜୁର କରବେ, ମଞ୍ଜୁର, ହଁ, ସବେ ମିଶିକରି, ସେଟା ବଡ଼ କଥା ଏ। ହଁ, ବୁଝିଲୁ? ହଁ, ଇଚ୍ଛାନ ବୁଝିଲୁ। ହଁ, ଇଚ୍ଛାନ ବୁଝିଲୁ, ଜାଣିଲୁ? ଆକ୍ଚୁଆଲି ଦେଖିଲେ କଟକିଆ ଭାଷା ସେଟାକେ ବି ବଦଲା ହେଲା। ଯେତେବେଲେ ଭାଷାର ମାନ୍ୟତା ଦିଆ ହେଲା, ସେଟାକେ ବି ବଦଲା ହେଲା, ଓଡ଼ିଆ ଲେଖା ହେଲା। ସେଟାକେ ଆଗରୁ ବି ନ, ହଁ, କେନ୍ସି ବହି ଅଛି ଆମର୍, ହଁ, ବହିମାନକେ ପଢ଼ବାକେ ପାଇବୁ। ଭାଷା କଟକି ଭାଷା ସେଟା କୁହା ହଉଥିଲା। ହଁ, ଯେତେବେଲେ ସ୍ୱୀକୃତି ଲାଗି ଲଢ଼ା ହେଲା, ସେଟା ଓଡ଼ିଆ ବୋଲିକିରି ସ୍ୱୀକୃତି ପାଇଲା। ହଁ, ଇ ଆମର୍ ଭାଷା ବି ମୂଲୁ ସମଲପୁରୀ ବୋଲିକିରି ଅନେକ ଲୋକ ଜାନିଛନ୍। ଆଉ ଗୋଟେ କଥା ଶୁନ୍, ଯେ ଜାଣା କହୁଛେ ମୁଇଁ ହେ କଥା କେ ନାଇଁ କହେ, ମୋର୍ କଥା ଗୋଟେ ଶୁନ୍, ଧ୍ୟାନ ଦେବୁ ଟିକେ ଭଲ କରି। ହଁ, ସମଲପୁରୀ ଶାଢ଼ୀକେ କୋଶଲି ଶାଢ଼ୀ କେ କହେବା କେଁ? ଇଟା କୋଶଲି ଶାଢ଼ୀ ଏ କହିଲେ କିଏ ହଁ ବଲବା କେଁ?
ନାଇଁ କହ, କହେବେ କେନ୍ତା କରି? କିଏ ବି ନାଇଁ କହନ୍। ହଁ, ଠିକ୍ ହେନ୍ତା ସମ୍ବଲପୁରୀ ୱାର୍ଡଟେ ଯେନ୍ ଅଛି, ସମ୍ବଲପୁରୀ ଯେନ୍ ଗୁଟେ ଆମର ଅଛି, ସେଟାକେ ଲୁକେଇ ନାଇଁ ହୁଏ। ହଁ, ଭାଷା ହିସାବେ ଗଲେ ହେଇ ବି ପାରେ କୋଶଲି, ମୁଇଁ ନାଇଁ କହେ ସେଟା ନାଇଁ ହୁଏ ବୋଲିକରି, ହେଇ ବି ପାରେ। କେନ୍ସି ଗୁଟେ ସହରର ନାଁ ଥି ଭାଷାର ମାନ୍ୟତା ନାଇଁ ମିଲେ ବୋଲୁଛନ୍ ବି କେତେ ଲୋକ, ଯେନ୍ତା କଟକୀ ଭାଷା କଟକ ସହରର ନାଁ ଥି ଥିଲା। ହଁ, ହେନ୍ତା ଯେନ୍ତା ସମ୍ବଲପୁର ସହରର ନାଁ ସାଙ୍ଗେ ମିଶାମୁଶି ସମ୍ବଲପୁରୀ ରହୁଛି। ହଁ, ସେ ଭାଷାର ମାନ୍ୟତା ପାଉ ନାଇଁ ପାଉ, ହେ କଥା ଆମେ ବିଚାର ନାଇଁ କରୁ। ସେଠାନେ ହେ କଥା ବିଚାର ନାଇଁ ହୁଏ। ମୁଇଁ ଯେନ୍ ହିସାବେ ଜାନିଛେଁ, ମେସେଜ ମାନେ ପଢ଼ିଛେଁ, ସେ କଥା ହେନ ବିଚାର ନାଇଁ ହୁଏ। ହଁ, ଆମକେ ସେଟା ହଁ କହେବାର୍ ନାଇଁନ। ଯେନ୍ ନାଚ ଗୀତ ହେବା, ଆମର୍ ସମଲପୁରୀ ନାଚ ଗୀତ ସବୁ ଦେଖମା, ନିଜେ ନାଚମା, ଅଲଗା ଲୋକର୍ ନାଚ ବି ଦେଖମା, ନିଜେ କହେମା, ଅଲଗା ମାନେ କଳାକାର ମାନେ କହେବେ, ସେଟା ବି ଶୁଣମା, ନିଜେ ବଜାମା, ଅଲଗା ମାନେ ବଜାବେ ଯେନ୍ଟା ସେଟା ଶୁଣମା, ନିଜେ ଦେଖମା, ଅଲଗା ମାନଙ୍କୁ ଦେଖାମା। ସମଲପୁରୀ ଦିନର ମାନେ ଇଟା ହଉଛେ ଯେ ନାଚମା, ଗାଏମା, କହେମା, ବୁଝାମା, ତାର ସାଙ୍ଗେ ସାଙ୍ଗେ ଅଲଗା ଲୋକର ନାଚ ଗାନା ଭିଲ୍ ଦେଖମା, ଉସତ ହେଇକରି ସେ ଦିନଟା କଟାମା। ବୁଝିଲୁ? ହଁ, ଇ କଥା ହେ, ଅଲଗା କଥା କିଛି ନାଇଁ ନ। ହଏ ବୋ, ଶୁନ ତ କଥାକେ, ହଁ, କଥାକେ ନେଇ ବୁଝବୁ ବେଲେ ହେବା କେଁ? କଥାକେ ବୁଝବାକେ ପଡ଼ବା ନା। ହଁ, ଆଉ ରେଗିଆ ବାଗେ ଗୁଟେ ସୁରେ ଧାଇଲେ ତ ନାଇଁ ହେଇପାରେ। ରେଗିଆ ବାଗେ ଗୁଟେ ସୁରେ ତୋର ବାଟେ ତୁଇ ଚାଲବୁ ବେଲେ ତ ନାଇଁ ହେଇପାରେ ନା। ଆମକେ ସଭେ ଯାକର ଏକ ହେଲେ ସିନା। ସେମାନେ ଗୁଡ଼ା ଗୁଟେ ଅନୁଷ୍ଠାନଟେ କଲେ, ସେମାନେ ଗୁଟେ ନାଁ ଦେଲେ, ସେମାନେ କଲେ ଗୁଟେ ଅନୁଷ୍ଠାନଟେ, ସେମାନେ ନାଁଟେ ଦେଲେ, ହେନ୍ତା ହେଲେ ଥୋଡ଼େ ହେବା। ସଭେ ଯାକ ଗୁଟେ ବାଟେ ଗଲେ ସିନା ହେବା ବୋ। ହଁ, ଦୁଇ ଚାରି ଲୋକକେ ଧରିକି। ଆଉ ଗୁଟେ କଥା ଶୁଣ, ଏଛିନି ସଭେ ମୁନୁଷ କିନି ପଦବୀର ଲାଲଚରେ ରହୁଛନ୍, ଜାଣିଛୁ କି? ହଁ, ପଦବୀର ଲାଲଚରେ ରହୁଛନ୍। ହଁ, ଦୁଇ ଚାରି ଲୋକକେ ସକିଲେ, ନିଜେ ସଭାପତି ହେଲେ, ନିଜେ ସମ୍ପାଦକ ହେଲେ, ଆର୍ ନିଜେ ଗୁଟେ ଫେର ବିଚାର କଲେ ଯେ ଏନ୍ତା ହେବା ସେନ୍ତା ହେବା ଭାଷା। ଇମାନଙ୍କର ଭାବନା ନାଇନ ଯେ କେନ୍ତେ କରି ସବୁ ଦେଖ, ପାଞ୍ଚଟା ଆଙ୍ଠି ହେଇକରି ଗୁଟେ ହାତ ହେସି, ବୁଝିଲୁ? ଆମେ ଯେନ୍ସି ବି ଜିନିଷକେ ଧରୁଛୁଁ, କମ ସେ କମ ଦୁଇ ତିନିଟା ଆଙ୍ଠି ନି ହେଲେ ଧରି ନି ପାରୁ, ବୁଝିଲୁ? ଗୁଟେ ଆଙ୍ଠି ତ ଧରି ପାରମା କେଁ? ଜଣେ ସମ୍ବଲପୁରୀ ସମ୍ବଲପୁରୀ କହବା ଯେ ସମ୍ବଲପୁରୀ ହେଇଯିବା କେଁ? ଆର୍ ଜଣେ କୋଶଲି କୋଶଲି କହବା ଯେ କୋଶଲି ହେଇଯିବା କେଁ? ନାଇଁ ହୁଏ। ପାଞ୍ଚ ଆଙ୍ଠି ଜବ ତକ୍ ଏକ ନାଇଁ ହେବା, ନାଇଁ ହେଇପାରେ। ହେଟା ପରେ ବୁଝାବୁ କେନ୍ତା କରି ଏମାନକେ? ବୁଝେଇ ନାଇଁ ହୁଏ ପରେ ନିଜେ ନିଜେ ଗୁଟେ ଗୁଟେ ବହୁତ ବେଶୀ ଜାନବାର ଏମାନେ, ଜାଣିଛୁ କି? କେତନି କେତେ ଜାନବାର, ବୁଝେଇ ନାଇଁ ହୁଏ କାହାକେ। ହଁ, ଇ ପାର୍ଟି ଯାଇକରି ସେ ଆରେ ପାର୍ଟି ସାଙ୍ଗେ ମିଶିଲେ ଇମାନେ ସଭାପତି ନାଇଁ ହେଇପାରନ୍, ଇମାନେ ସମ୍ପାଦକ ନାଇଁ ହେଇପାରନ୍। ଇମାନକେ ଭାଷାର, ହଁ, ଭାଷାର ଚିନ୍ତା ନାଇଁ ନ ଇମନକେ। ଇମନକେ ଅଛେ ପଦବୀର ଚିନ୍ତା ଅଛେ ଇମନକେ, ବୁଝିଲୁ କି? ହଁ, ସବେ ମିଶି ଗଲେ ଗୁଟେ ପ୍ରେସିଡେଣ୍ଟ ହେବା।
ଗୁଟେ ପ୍ରେସିଡେଣ୍ଟ ହେବା, ଗୁଟେ ସେକ୍ରେଟାରୀ ହେବା, ଗୁଟେ ସମ୍ପାଦକ ହେବା। ନାଇଁ, ଏମାନେ ନିଜେ ନିଜେ ନିଜକେ ପ୍ରେସିଡେଣ୍ଟ, ସଭାପତି, ସମ୍ପାଦକ ବନାବାର ପଛେ ନର୍ଦୁଛନ୍ ଏମାନେ, ବୁଝଲୁ କି ନି? ଆଉ ଅଲଗା କିଛି ନାଇଁ ନା। ହଁ। ଆଉ ଠିକ୍ ଅଛି ଭାଇ, ଶୁନ୍ ତ ଶୁନ୍, ଆଉ ଜରୁର ଯିମା ଏଦିନେ, ସେ ଯାହା ବି ହଉ ଦେଖମା ଆରୁ ଆସ୍ମା। ଅନେକ ଠାନୁ ଅନେକ କବିମାନେ, ଅନେକ କଳାକାରମାନେ, ଅନେକ ଠାନୁ ଅନେକ କବି, ଲେଖକ, କଳାକାର, ବାଦ୍ୟକାର, ଗାୟକର ସଭେ ଯାକର ସେନକେ ଆଉଛନ୍। ସେ ଯାହା ହଉ କି ନ ହଉ, ସବକର ସାଙ୍ଗେ ମିଳିମିଶି କରି ଆଏମା, ଜାନ ଚିହ୍ନାର ହେଇକରି ଆଏମା। ଆରେ ଭାଇ, ଆଜିର ଜୀବନ କାଏଲ ନାଇଁନ, ବୁଝିପାରୁଛୁ ତ? ଘରେ ଥାଇ ଖାଲି ଘରେ ଥାଇକରି ବଡ଼ ବଡ଼ ଭାଷଣ ମାରଲେ କିଏ ଚିହ୍ନବା ଆମକେ? କିଏ ଚିହ୍ନବା କହ ତ? ଆମର କଥା କିଏ ଶୁଣବା? ହେଁ, ଯିମା, ସବକର ସାଙ୍ଗେ କଥାବାର୍ତ୍ତା ହେଇକରି କାଣା ଏ କଥା ବୁଝମା ଆରୁ ଆଏମା। ଗୁଟେ ଦିନ ଟାଇମ୍ ଦେଲେ, ହଁ, ଗୁଟେ ଦିନ ଟାଇମ୍ ଦେଲେ ଯଦି ଆମର୍ ଭାଷା ଲାଗି କୁହାଯାଉ କି ଆମର୍ ଗୀତ ଲାଗି କୁହାଯାଉ କି ଆମର୍ ନାଚ ଲାଗି କୁହାଯାଉ, ଆମେ ଗୁଟେ ଦିନ ଟାଇମ୍ ଦେଲେ ଆମର୍ କେଡ଼େ ନି କେଡ଼େ ଜିନିଷଟେ ନସ୍କାନ ନାଇଁ ହେଇଯିବାର, ବୁଝିଲୁ? ନିଜେ ତହକି କରି ସେ କଳାକାରମାନଙ୍କୁ ତହକାବାରଟା ଆମର୍ ବୁତା ଏ, ବୁଝିଲୁ? ଦେଖ, ଜରୁର ଆଇବୁ। ବଢ଼ିଆ କଲୁ ବୋ, ଫୋନ୍ କଲୁ ଯେ। ହଁ, ଠିକ୍ ମନେ ବି ପକେଇଦେଲୁ। ନୂଆ ଖବର କାଣା ବୋଲି ନାଇଁ କହିଥିତୁ ବୋଲେ, ହଁ, ମୁଇଁ ସୋର ବି ନାଇଁ କରିଥିତି। ହଉ, ଠିକ୍ ଅଛେ ଭାୟା। ହେଁ, ହଁ, ଆଉ ଠିକ୍ ଅଛି ଭାୟା, ରଖୁଛେ। ଆଇବୁ ହେ 1 ତାରିଖ, ଦେଖ, ଭୁଲାବୁ ନାଇଁ। ଅଗଷ୍ଟ 1 ତାରିଖ ସମଲପୁରୀ ଦିନ ସୋର କରିଥିବୁ, ନାଇଁ ହେଲେ ତୋର କ୍ୟାଲେଣ୍ଡରରେ ଟିକ୍ଟେ ମାରି ଦେଇଥା। 1 ତାରିଖ ଯେନ୍ତା ହେଲେ ଯିମା, ବୁଝିଲୁ ତ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ରଖ। ବୁଆ ଗୋ, କଥା କାଣା ବୋ, ସଭେ ଗୋଟେ ଗୋଟେ ମହା ଜାନବାର କେଁ କହିବୁ। ଯାହା କେହି କଥା କହିଦେଲୁ ଭାଷାର କଥା, ସଭେ ଗୋଟେ ଗୋଟେ ଭାଷଣ ମାରି ଆସୁଛ। ସେଲେ ଆସ, ଯ, ମିଳାମିଶା କର, ତାର ପଛେ ଭାଷାର କଥା କହିବ। କେନ୍ସିନିକେ ଯିବନି ଆଇବନି, ଘରେ ବସି ବସି ଖାଲି ହ୍ୱାଟ୍ସଆପ୍ ଓ ଫେସବୁକ୍ ଥି ଭାଷାର ଚର୍ଚ୍ଚା କରବ। ଆସ, କାଣା ହଉଛେ, ସଭେ ସମକର ସାଙ୍ଗେ ମିଳାମିଶା କର, ତାରପରେ ଭାଷାର ଚର୍ଚ୍ଚା କରବ। ଆରେ ବାବା, କେନ୍ ଫୋନ୍ ଟିକେ ଲାଗିଗଲା, ବଡ଼ ବଡ଼ ଭାଷଣ, ଭାଷାର ଚର୍ଚ୍ଚା ଚାଲିଛି। ଘରେ ବସିଥିଲେ ହେବା? ଠିକ୍ ଅଛି, ଦେଖୁଁ 1 ତାରିଖ କାଣା ହେବା, କେନ୍ ଚରେର କେନ୍ ଭାଷା ଯେ, ଗଲେ ତ ଜଣା ପଡ଼ବା। ମୋର୍ ବହି ପଢ଼ା ଅଧା ରହିଗଲା। ଓ ଜୁହ୍ନା ଜୁହ୍ନା ବହି ମାନକେ ଉଲ୍ଟାଲେ କେତେ କଥା ଫେର୍ ଘେ ମନ ଭିତରେ